ଆସନ୍ତା ବର୍ଷ ଜୁଲାଇ ସୁଦ୍ଧା ସରିବ ରାଉରକେଲାରେ ସର୍ବବୃହତ ହକି ଷ୍ଟାଡିୟମର ନିର୍ମାଣ କାମ। ଏହାପରେ ପାର୍କିଂ ପ୍ଲେସ୍ ଏବଂ ଅନ୍ୟ ଆନୁଷଙ୍ଗିକ କାର୍ଯ୍ୟ ଆରମ୍ଭ ହେବ। ଏହି ଷ୍ଟାଡିୟମରେ 2023 ହକି ବିଶ୍ୱକପ୍ ଖେଳାଯିବ। ଆଜି ରାଉରକେଲା ଗସ୍ତରେ ଆସି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ବିକେ ପାଣ୍ଡିଆନ ଷ୍ଟାଡିୟମ ନିର୍ମାଣ କାମର ସମୀକ୍ଷା କରିଛନ୍ତି। ସେହିପରି ବିର୍ସା ଷ୍ଟାଡିୟମ ମଧ୍ୟ ବୁଲି ଦେଖିଛନ୍ତି। ରାଉରକେଲାରେ ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମ ନିର୍ମାଣ କାମ ପ୍ରାୟ ସରିଲାଣି। 2023 ହକି ବିଶ୍ୱକପ୍ ପୂର୍ବରୁ ଷ୍ଟିଲ୍ ସିଟିରେ ଚାଲିଥିବା ସବୁ ଉନ୍ନୟନମୂଳକ କାମ ସାରିବାକୁ ଲକ୍ଷ୍ୟ ରହିଛି।
ଗୋଟେ ଇମ୍ପୋର୍ଟାଣ୍ଟ ହେଉଛି ଯେଉଁ ହକି ଷ୍ଟାଡିୟମ ଚାଲିଛି ବର୍ତ୍ତମାନ କାମ, ଯେଉଁଠି ୱାର୍ଲଡ କପ୍ ଅର୍ଗାନାଇଜ୍ କରାଯିବ, ତାର କାମ ଜୋରସୋରରେ ଚାଲିଛି ଏବଂ ତାକୁ ଜୁଲାଇ 22 ସୁଦ୍ଧା କମ୍ପ୍ଲିଟ୍ କରିବା ପାଇଁ ଡେଡ଼ଲାଇନ୍ ଫିକ୍ସ କରାହେଇଛି। ସେ ଷ୍ଟାଡିୟମ ବାହାରେ ଯେଉଁ ଅନ୍ୟାନ୍ୟ ଡେଭଲପମେଣ୍ଟ କାମ ମଧ୍ୟ, ପାର୍କିଂ ଏରିଆ ପ୍ଲସ୍ ପ୍ଲେୟାରମାନଙ୍କ ରହିବା ପାଇଁ, ସେସବୁ କାମ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରାଯିବ।
ଛେଣ୍ଡ ଅଞ୍ଚଳରେ ନିର୍ମାଣାଧୀନ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ କାମ ଆସନ୍ତା ବର୍ଷ ଜୁନ୍ ସୁଦ୍ଧା ସରିବ। ଏହାକୁ ମଧ୍ୟ ମୁଖ୍ୟ ସଚିବ ସୁରେଶ ମହାପାତ୍ର ଏବଂ 5ଟି ସଚିବ ବିକେ ପାଣ୍ଡିଆନ ବୁଲି ଦେଖିଛନ୍ତି। ରାଉରକେଲା ଏୟାରପୋର୍ଟ 2022 ମେ ସୁଦ୍ଧା କାର୍ଯ୍ୟକାରୀ ହେବ। ରାଉରକେଲା ମହାନଗର ନିଗମ ପକ୍ଷରୁ ଏଫୋର୍ଡେବୁଲ୍ ହାଉସିଂ ସ୍କିମ୍ରେ ଚାଲିଥିବା ଆପାର୍ଟମେଣ୍ଟ ନିର୍ମାଣ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଏହାର ତଦାରଖ କରିଛନ୍ତି। ଏହା ବ୍ୟତୀତ କୋଭିଡର ସମ୍ଭାବ୍ୟ ତୃତୀୟ ଲହର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଲିଥିବା ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଥିଲେ।
ଆଫୋର୍ଡେବଲ୍ ହାଉସିଂ ସ୍କିମ୍ ଦେଖିଲୁ, ଯେଉଁଟାକି ରାଉରକେଲା ମ୍ୟୁନିସିପାଲ କର୍ପୋରେସନ ତରଫରୁ କରାଯାଉଛି ଛେଣ୍ଡରେ। ସେଠି ପ୍ରାୟ 3000 ଆପାର୍ଟମେଣ୍ଟ ଘର ସବୁ କରାହେଉଛି। ତା ଛଡ଼ା ଆମେ ସାଇନ୍ସ ପାର୍କ ଏବଂ ପ୍ଲାନେଟୋରିୟମ କାମ ମଧ୍ୟ ଜୋରସୋରରେ ଚାଲିଛି। ତାକୁ ମଧ୍ୟ ଚେଷ୍ଟା କରାଯାଉଛି ଆମେ ଜୁନ୍ 22 ସୁଦ୍ଧା ତାକୁ କମ୍ପ୍ଲିଟ୍ କରିବା ପାଇଁ।
ଟୋକିଓ ଅଲିମ୍ପିକ୍ସରୁ ଫେରିବା ପରେ ଗତକାଲି ଭାରତୀୟ ପୁରୁଷ ଏବଂ ମହିଳା ହକି ଟିମ୍ ଭୁବନେଶ୍ୱର ଆସିଥିଲେ। ସେମାନଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯିବା ସହିତ ପୁରସ୍କୃତ କରାଯାଇଛି। ଏହାପରେ ଆଜି ଦୁଇ ହକି ଟିମ୍ ଫେରିଯାଇଛନ୍ତି। ରାଉରକେଲାରୁ ଅନିଲ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।